ସାଙ୍ଗମାନେ, କାହାଣୀଟି ହେଉଛି ଗୋଟେ ବାପା ପୁଅର। ଯେଉଁ ବାପା ପୁଅ କି ଡଙ୍ଗାରେ ସମୁଦ୍ର ରାସ୍ତା ଦେଇକି ବିଦେଶକୁ ଯାଉଥିଲେ। ଗଲାବେଳେ ରାସ୍ତାରେ ତାଙ୍କର ଡଙ୍ଗା ଖରାପ ହେଇଗଲା। ଡଙ୍ଗା ଖରାପ ହେବା ଯୋଗୁଁ କ'ଣ ହେଲା ନା, ବାପା ବହୁତ ଦୂରରୁ ଦେଖିଲେ ଯେ ଦୁଇଟି ଦ୍ୱୀପପୁଞ୍ଜ ଦେଖାଯାଉଛି ବୋଲି। ତ ସାଙ୍ଗେ ସାଙ୍ଗେ ବହୁତ କଷ୍ଟରେ ସେଇ ଦ୍ୱୀପପୁଞ୍ଜ ପାଖକୁ ଦୁଇ ଜଣ ବହୁତ କଷ୍ଟରେ କୂଳରେ ଯାଇକି ପହଞ୍ଚିଲେ। ତ ବାପା କହିଲେ ପୁଅକୁ ଯେ ପୁଅରେ, ଆଉ କୌଣସି ରାସ୍ତା ନାହିଁ, ଗୋଟିଏ ହିଁ ରାସ୍ତା ବଞ୍ଚିଛି, ବାସ୍ ଭଗବାନଙ୍କୁ ପ୍ରାର୍ଥନା କରିବା, ଯାହାଦ୍ୱାରା କି ଏଇ ଯେଉଁ ଅସୁବିଧାରୁ ଆମେ ବାହାରି ପାରିବା। ସେଥିପାଇଁ ତୁ ଗୋଟେ ଦ୍ୱୀପପୁଞ୍ଜକୁ ଯା, ମୁଁ ଗୋଟେ ଦ୍ୱୀପପୁଞ୍ଜକୁ ଯିବି। ଦୁଇ ଜଣ ତୁ ସେ ଦ୍ୱୀପ ପାଖରେ ଦ୍ୱୀପପୁଞ୍ଜରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରେ, ଆଉ ମୁଁ ଏଇ ଦ୍ୱୀପପୁଞ୍ଜରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବି। କାରଣ ସେଇ ଯେଉଁ ଦ୍ୱୀପପୁଞ୍ଜ ଯେଉଁ ଥିଲା, ବହୁତ ଛୋଟ ଜାଗା ଥିଲା। ସେଥିପାଇଁ ପୁଅ ଗୋଟେ ପାଖରେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କଲା ଆଉ ବାପା ଯାଇକି ଗୋଟେ ପାଖରେ ପ୍ରାର୍ଥନା କଲେ। ତ ଯେତେବେଳେ ପୁଅଟି ଗଲା, ପ୍ରାର୍ଥନା କଲା, ସିଏ ଏହା ମାଗିଲା ଭଗବାନଙ୍କୁ, ହେ ଭଗବାନ, ଏ ଜାଗାଟି ବହୁତ ସୁନସାନ ଅଟେ, ବହୁତ ନିର୍ଜନ ଅଟେ, ଆଉ ଏଠି ଗୋଟେ ବି ଗଛ ନାହିଁ କି ଫୁଲ ନାହିଁ କି ଫଳ ନାହିଁ। ମୋତେ ବହୁତ ଜୋରସେ ଭୋକ ହେଲାଣି, ଯଦି ଫଳ ମିଳିଥାନ୍ତା ତ ମୁଁ ଖାଇଥାନ୍ତି। ତ ଯେତେବେଳେ ଏହା କହିକି ଆଖି ଖୋଲିଛି, ସାଙ୍ଗେ ସାଙ୍ଗେ ତାର ଆଖି ଆଗରେ ବିଭିନ୍ନ ପ୍ରକାର ଗଛ, ଫୁଲ, ଫଳରେ ଭର୍ତ୍ତି ହେଇଗଲା। ତ ପିଲାଟି ଦୌଡ଼ି ଯାଇକି ଫଳ ଆଣିକି ଖାଇନେଲା। ତାପରେ ସେ କ'ଣ କଲା? ପୁଣି ଥରେ ଆଖି ବନ୍ଦ କରିକି ଏହା ପ୍ରାର୍ଥନା କଲା ଯେ ହେ ଭଗବାନ, ଏ ସ୍ଥାନଟା ବହୁତ ସୁନ୍ଦର ଅଟେ, ମୋତେ ଯଦି ଏଇଠି ଗୋଟେ ଘର ମିଳିଯାଇଥାନ୍ତା ତ ମୁଁ ଏଇଠି ବାହା ହେଇଯାଇଥାନ୍ତି ଆଉ ଗୋଟେ ସ୍ତ୍ରୀ ବି ମିଳିଯାଇଥାନ୍ତା। ତ ସେତେବେଳେ ଯେତେବେଳେ କି ଏତିକି କହିକି ସେ ଆଖି ଖୋଲିଛି, ତ ସେତେବେଳେ ତା ଆଖି ଆଗରେ ସେଇ ଛୋଟ ଘର ଗୋଟେ ଆଉ ଗୋଟେ ସ୍ତ୍ରୀ ବି ଗୋଟେ ସେଇଠି ତାକୁ ମିଳିଯାଇଛି। ତ ପିଲାଟି ବହୁତ ଖୁସି ହେଇଗଲା, ବା ମୁଁ ବାହା ବି ହେଇଗଲି, ମୋର ଘର ବି ହେଇଗଲା ଆଉ ସ୍ତ୍ରୀ ବି ହେଇଗଲା। ତାପରେ ସେ ପୁଣି ଥରେ ଆଖି ବନ୍ଦ କରିକି ଏହା ପ୍ରାର୍ଥନା କଲା ଯେ ହେ ଭଗବାନ, ସ୍ତ୍ରୀ ତ ଦେଇଦେଲ, ଘର ତ ଦେଇଦେଲ, ସବୁ କିଛି ହେଇଗଲା, ଗୋଟେ ଡଙ୍ଗା ଗୋଟେ ପଠେଇ ଦେଇଥାନ୍ତ କି, ଯାହାଦ୍ୱାରା କି ମୁଁ ମୋ ସ୍ତ୍ରୀକୁ ନେଇକିରି ମୁଁ ମୋ ସହରକୁ ଚାଲି ଯାଇଥାନ୍ତି। ତ ଯେତେବେଳେ ଏତିକି କହିକି ସେ ପୁଣି ଥରେ ଆଖି ଖୋଲିଛି, ଦେଖିଲା ତା ଆଖି ଆଗରେ ଡଙ୍ଗାଟି ବି ଆସିକି ଛିଡ଼ା ହେଇଯାଇଛି। ତ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ତା ସ୍ତ୍ରୀକୁ ଧରିକି ଡଙ୍ଗାରେ ବସିକି ଯିବା ପାଇଁ ରେଡ଼ି ହେଉଯାଉଥିଲା। ସେତେବେଳେ ହିଁ ଆକାଶବାଣୀ ହେଲା ଯେ ପୁଅରେ, ତୁ କ'ଣ ଏକଲା ଏକଲା ଚାଲି ଯାଉଛୁ? କ'ଣ ତୋ ବାପାଙ୍କୁ ନେଇକି ଯିବୁନି? ସେତେବେଳେ ପୁଅଟି କହିଲା, ମୋ ବାପା ନିଶ୍ଚିତ ରୂପେ କୌଣସି ପାପ କାମ କରିଛନ୍ତି ଆଉ ତାର ଫଳ ଏବେ ଭୋଗୁଛନ୍ତି। ଦେଖୁନ, ମୁଁ ଏତେ ସବୁ ଯେତେବେଳେ ପ୍ରାର୍ଥନା କଲି, ମୋର ପ୍ରତ୍ୟେକ ପ୍ରାର୍ଥନାର ଫଳ ମୋତେ ମିଳିଲା, କିନ୍ତୁ ବାପା ଏବେ ପର୍ଯ୍ୟନ୍ତ ସେ ସେମିତି ହିଁ ସେଇଠି ପ୍ରାର୍ଥନା କରିକି ବସିଛନ୍ତି, କିନ୍ତୁ ଗୋଟେ ବି ପ୍ରାର୍ଥନାର ଫଳ ତାଙ୍କୁ ମିଳିନି। ତାଙ୍କେ ନିଶ୍ଚିତ ରୂପେ ପାପ କାମ କରୁଛନ୍ତି, ସେଥିପାଇଁ ଆମେ ଆସିକି ଏଇଠି ଏ ମଝିରେ ଏ ନିର୍ଜନ ଜାଗାରେ ଫସିଗଲୁ। ତ ସେତେବେଳେ ସେଇ ଆକାଶବାଣୀ ପୁଣି ଥରେ ହେଲା ଯେ ତୁ କ'ଣ ଜାଣିବାକୁ ଚାହୁଁନୁ ଯେ ତୋର ବାପା କ'ଣ ଏମିତି ଫଳ ମାଗୁଛନ୍ତି ଯେ ଯାହାକି ଏବେ ପର୍ଯ୍ୟନ୍ତ ପୂରଣ ହେଉନି ବୋଲି? ସେତେବେଳେ ସେଇ ପୁଅଟି କହିଲା, ହଁ ହଁ, କୁହ କୁହ, କ'ଣ ଏମିତି ଫଳ ମାଗୁଛନ୍ତି? ତ ସେତେବେଳେ ପୁଣି ଥରେ ଆକାଶବାଣୀ ହେଲା ଆଉ ସେ ଭଗବାନ କହିଲେ ଯେ ତୋ ବାପା ଏହା ମାଗୁଛନ୍ତି ଯେ ମୋ ପୁଅ ଯାହା ଯାହା ମାଗୁଛି ସବୁ କିଛି ତାର ମନସ୍କାମନା ପୂର୍ଣ୍ଣ ହେଇଯାଉ। ସେତେବେଳେ ପୁଅଟି ଅନୁତାପ କଲା। କିନ୍ତୁ ଆମେ କେବେ ବି ରିଏଲାଇଜ୍ କରୁନି, କେବେ ବି ଅନୁତାପ କରୁନେ ଯେ ଆମ ବାପା ମା ମାନେ ଆମ ପାଇଁ କ'ଣ କରୁଛନ୍ତି ବୋଲି। ଆମେ ଏହା ଭାବୁଛେ ଯେ ବାପା ମା ମାନେ ଯେତେବେଳେ ଜନ୍ମ ଦେଇଛନ୍ତି, ଏହା କରିବାର ତାଙ୍କର କର୍ତ୍ତବ୍ୟ ଅଟେ ବୋଲି। ବାପା ମା ହିଁ ଏମିତି ଜଣେ ଅଟନ୍ତି ଦୁନିଆରେ, ଯେଉଁମାନେ ଏହା ଚାହାନ୍ତି ଯେ ତାଙ୍କ ପିଲାମାନେ ତାଙ୍କଠାରୁ ବି ଅଧିକ ଆଗକୁ ବଢ଼ନ୍ତୁ ଆଉ ତାଙ୍କ ପିଲାମାନଙ୍କୁ ତାଙ୍କଠାରୁ ବି ଅଧିକ ଖୁସି ମିଳୁ ଆଉ ଆମମାନଙ୍କୁ।